ଗାଇସ୍, ଦେଖ, ଗୋଟେ ଜିନିଷ ଦେଖେଇବି। ଏହାର ଏକ୍ସପାୟରି ବି ଅଛି। ମୋତେ ସେଇଟା ମାନେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଜାଣିଛୁ? 2024, 24 ନୁହେଁ କି ଏଇଟା? ତ କେକ୍ର ହାଲତ। ଏ କେକ୍ଟା ମୁଁ କାଲି କିଣିଥିଲି। ଦେଖନ୍ତୁ ଟିକେ, ମୁଁ ତ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ମୁଁ ମୋ ବ୍ଲଗ୍କୁ, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ମୋ ରୁମ୍ରେ ମୁଁ ଗାଧେଇକି ରେଡ଼ି ହେଇକି ଏବେ ବ୍ରୋସ୍କୁ ଟିକେ ଫିଲ୍ କରିଦେଉଛି। ୟୁଜୁଆଲି ଗାଧେଇ ସାରିଲା ପରେ ଟିକେ ଆଇବ୍ରୋ ଲଗେଇବାକୁ ମୋତେ ଭଲ ଲାଗେ ବୋଲି ଆଇବ୍ରୋ, ଲିପଷ୍ଟିକ୍, ବାସ୍।
ରାତି 1:30ରେ ଶୋଇଛୁ? ହଁ, ଏ ଆଉ ଟିକେ ଶୋଇଥିଲେ ହେଇନଥାନ୍ତା? ହଉ ଯା ମାଲୋ, କଥା କହିପାରୁନି, ଯା ଶୀଘ୍ର ବେଡ଼ରେ ପଡ଼ିକି ରହିଥା। ନାହିଁ, ସେ ଖାଆନ୍ତିନି ସକାଳୁ, ଖାଆନ୍ତିନି ସକାଳୁ। Good morning, good morning, good morning. Time ଅଭି ଟାଇମ୍ ହେଇଛି 9:19 ହେଇଛି, 9ଟା। ଫ୍ୟାନ୍ଟା ପୁରା ବାତ୍ୟା ଭଳି ଚାଲୁଛି ଲୋ। ହେଇଲୋ, ବାତ୍ୟା ଆସିବ ମୁଁ କହିଲି, ବାତ୍ୟା ଭଳି ଚାଲୁଛି। ଆପଣଙ୍କ ଏରିଆରେ ସବୁ କେମିତି ସବୁ ଆଳୁ ଫାଳୁ କିଣିଲେଣି କି ନାହିଁ? ଆଳୁ ରେଟ୍ ତ ବଢ଼ିଗଲାଣି ନା? ତମର ଆଳୁ କିଣାଗଲାଣି ବାତ୍ୟା ପାଇଁ? ଆଳୁ
ସେଗୁଡ଼ା ଭାଇନା ସିନସିୟର, ତାକୁ କହିବାକୁ ପଡ଼ିବନି।
ଆକ୍ଚୁଆଲି କ'ଣ ହେଉଛି ନା, ଏବେ ବହୁତ ବୁଲାବୁଲି ହେଉଛି ବୋଲି ମୁଁ ଭିଡ଼ିଓକୁ କିଛି ଏଡ଼ିଟିଂ କରିପାରୁନି, ବଟ୍ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ବନଉଛି। ନାଇଁ ନାଇଁ, ତାକୁ ଏଇଠି ଆସିବ ଦିଶୁ, ନହେଲେ ଯାଆନି। ବଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଚ୍ଛା ଖାସା ବନଉଛି, ବଟ୍ ଏଡ଼ିଟ୍ କରିପାରୁନି କି ପୋଷ୍ଟ କରିପାରୁନି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓକୁ ପୋଷ୍ଟ ମାନେ ଏଡ଼ିଟ୍ କରୁଛି। ଏଡ଼ିଟ୍ କରିସାରିଲା ପରେ ଆଗ ଛାଡ଼ିବି। ଦିଶୁ ବି ମୋତେ ଫୋନ୍ ମାଗୁଥିଲା, ମୁଁ ତାକୁ ଫୋନ୍ ଦେଲିନି। ଆଗ ଭିଡ଼ିଓକୁ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ମଟନ୍ ଆଉ ଚିଙ୍ଗୁଡ଼ି, ଚିକେନ୍, ଏଇଟା ଆମର ମଟନ୍ ଚାଲିଛି। ମଟନ୍ ହେଉଛି, ମଟନ୍ଟା ସିଝିବା ପାଇଁ ଟିକେ ସମୟ ଲାଗେ ଗାଇସ୍। ଓ ଆସ ଆସ ଆସେ ଆସେ, ଆସୁନୁ। କିଏ ଗୋଟେ ପଇସା ମାଗୁଛି, ପଇସା। ଆମେ କେମିତି ଜାଣିବା କଥା କହୁଛି କି ନାହିଁ ସବୁ? ହଁ, ନା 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 ନା, ଏଇଟା
ଆଜି ଘରେ କିଛି ରୋଷେଇ ହେଇନଥିଲା। ଅନ୍ନ ଭୋଗ ଆମ ପାଇଁ ଆସିଛି, ଆମ ପାଇଁ ନେଇକି ପଳେଇ ଆସିଥିଲେ। ଅରୁଆ ଭାତ, ବଢ଼ିଆ ଗୋଟେ ଡାଲମା ଆଉ ଆମ୍ବୁଲ ରାଇ ହେଇଥିଲା ଆଉ ଶାଗ ହେଇଥିଲା। ବଟ୍ ଆମେ ଯେତେବେଳେ ଗଲୁ, ମାନେ ଆମେ ମାନେ ଯିଏ ନେଇକି ଆସିଲେ ସେତେବେଳେ ଗଲେ, ସେତେବେଳକୁ ଶାଗ ଟିକେ ସରିଯାଇଥିଲା। ତ ଆମ୍ବୁଲ ରାଇ ହେଇଥିଲା। ଆଉ ଏଇଠି ମୁଁ ଭଏସ୍ ଓଭର୍ ଦେଉଛି। ଦିଶୁର ପେଟ ଗରମ ହେଇଯାଇଛି, ଦିଶୁ ଖାଲି ଖାସୁଛି, ଖାସୁଛି, ଖାସୁଛି। ଆଉ ମୁଁ ଯଦି ଅଲଗା କେଉଁ ରୁମ୍କୁ ଯିବି, ତାହେଲେ ଦିଶୁ ବି ମୋ ପଛେ ପଛେ ଯିବେ। ତ ସେଇ ଯୋଗୁଁ ଯଦି ଖାସର ସାଉଣ୍ଡ ଆପଣମାନଙ୍କୁ ଶୁଭେ, ତାହେଲେ ସମସ୍ତଙ୍କୁ ସରି। ଆଉ ଏବେ ଆମେ ଖାଇ ଖୁଆ ଦେବୁ, କାରଣ ସନ୍ଧ୍ୟାବେଳକୁ ଆମକୁ ଯିବାର ଅଛି ବୁଲି।
ଘରକୁ ଆସିଛେ, ଘରକୁ ଆସିବା। ଏବେ ଟାଇମ୍ ହେଇଛି ଗାଇସ୍, 8ଟା ବାଜିବ 10 ମିନିଟ୍ ଅଛି। ଆମେ ଏବେ ଯାଉଛୁ। ଆଜି ଆମର ଲାଷ୍ଟ। ୟା ପରଠୁ ମୋ ପୂଜା ବ୍ଲଗ୍ ସଇଲା, ପୂଜା ବ୍ଲଗ୍ କିଛି ଆସିବନି। ଆଜି ଆମର ଲାଷ୍ଟ ବ୍ଲଗ୍। ତ 8ଟା, 8ଟା ବାଜିଲାଣି, ମୋର ମୋତେ ଧ୍ୟାନ ନାହିଁ ନା, 8ଟା ବାଜିଲାଣି, ମୋର ଧ୍ୟାନ ନାହିଁ। ଆଜି ମୁଁ କିଛି ପର୍ସ ନେଇକି ଯାଉନି। ଏ ଭାଇଟା କାହା ଚପଲ କହିଲୁ ସେ ପିନ୍ଧିକି ଆଉଛି? ତାଙ୍କ ଚପଲ ଦେଶ ମତେ। ଡାଇରେକ୍ଟ ଏଇଠି ଆସିବା, ତାପରେ ଖାଇ ପିଇକି ଯିବା ହେଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ମୁଁ ଯେଉଁ ମୋର ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଜଣାଅଛି କି ପ୍ରିଭିୟସ୍ ବ୍ଲଗ୍ରେ ଅନୁଭବ ମହାନ୍ତି ଆସିଥାନ୍ତେ ଆମ ଏଇଠି ମାନେ ଆମେ ଯେଉଁଠି, ମାନେ ଆମ ଯେଉଁ କୁହନ୍ତି ଆମ ଇଏକୁ, ମଣ୍ଡପକୁ। ତ ଅନୁଭବ ମହାନ୍ତି ତ ଆସିପାରିଲେନି, ସେଇ ଯୋଗୁଁ ତା ପରଦିନ ସବ୍ୟସାଚୀ ମିଶ୍ରଙ୍କୁ ଡକା ହେଇଥିଲା। ଆଉ ଯେଉଁ ଷ୍ଟେଜ୍ ଉପରେ ତ ଗୀତ ଫିତ ଯେଉଁ ଲାଗିଛି, ସେଗୁଡ଼ାକ ତ ମୁଁ ଦେଇପାରିବିନି, ଯେହେତୁ ମୋ ଭିଡ଼ିଓରେ କପିରାଇଟ୍ ଲାଗିଯିବ। ସେ ଯୋଗୁଁ ମୁଁ ଭଏସ୍ ଓଭର୍ କରିକି ଦେଉଛି। ସେ କ'ଣ କହିଲେ, ମାନେ ସେଗୁଡ଼ା ସବୁ ଚାହିଁକି ବି ମୁଁ ଦେଇପାରିବିନି। ତ ବାସ୍ ମୁଁ ଛୋଟ କ୍ଲିପ୍ ଗୋଟେ ନେଇଯାଇଛି ତାଙ୍କର। ତାଙ୍କର ଏବେ ଗୋଟେ ଫିଲ୍ମ ସୁଟିଂ ହେଉଛି, ଯେଉଁଟାକି ହରିପୁରରେ। ତ ସେ ଏଇଠୁ ଡାଇରେକ୍ଟଲି ହିଁ ହରିପୁର ଯିବେ ସୁଟିଂ ହେବା ପାଇଁ। ଆଉ ସେ ଫିଲ୍ମରେ ସେ ବହୁତ ମୋଟା ହେଇଛନ୍ତି, କାରଣ ସେମିତିକା କିଛି ଗୋଟେ ରୋଲ୍ ଅଛି ଯେଉଁଟାକି ତାଙ୍କର ପେଟ ବାହାରିବ। ତ ବାସ୍ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ଗାଇସ୍, ଦେଖ, ଗୋଟେ ଜିନିଷ ଦେଖେଇବି। ଏହାର ଏକ୍ସପାୟାରି ବି ଅଛି। ମୋତେ ସେଇଟା ମାନେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଜାଣିଛୁ? 2024, 24 ନୁହେଁ କି ଏଇଟା? ଦେଖେ, ଏକ୍ସପାୟାରି ଅଛି। ଦେଖ, ଏକ୍ସପାୟାରି ଅଛି ଜିନିଷର 2000। ଦେଖନ୍ତୁ କେକ୍ର ହାଲତ। ଏ କେକ୍ଟା ମୁଁ କାଲି କିଣିଥିଲି। ଦେଖନ୍ତୁ ଟିକେ, ମୁଁ ତ ସମସ୍ତେ କାଶ ସେଇଟା ଭିଡ଼ିଓଟା ଭାଇରାଲ୍ ହେଇଯାଉ ଆଉ ମୁଁ ସମସ୍ତଙ୍କୁ କହିବି। ଫ୍ରୁଟ୍ କେକ୍ର ଅବସ୍ଥା ଦେଖନ୍ତୁ, ଏକ୍ସପାୟାରି ଅଛି। ଦେଖନ୍ତୁ କେମିତି ମାନେ ଜରି ପୁରା ଫେକ୍ ଜରି ଦିଆଯାଇଛି ଆଉ ଭିତର ମାଲ ପୁରା। ଦେଖନ୍ତୁ, ଏଇ କେକ୍ ଛୁଆ ଖାଇଲେ କ'ଣ ତାଙ୍କ ଅବସ୍ଥା ହେବ? ହଁ, କ'ଣ ତାଙ୍କ ଅବସ୍ଥା ହେବ ମୋତେ କୁହନ୍ତୁ। ଦେଖନ୍ତୁ କ'ଣ ହେଇଛି, ମାନେ ପାଟିରେ ଦିଶୁ ଜଷ୍ଟ ପୂରେଇଛି ଆଉ ସାଙ୍ଗେ ସାଙ୍ଗେ ନେଇକି ଫିଙ୍ଗିଛି। ସେ ଟିକେ ନା ଦିଶୁ, କେମିତି ଲାଗିଲା?
ପୁରା ବେକାର, ପୁରା।
ଦେଖନ୍ତୁ, ଏଇ କେକ୍ ଖାଇଲେ କ'ଣ ଅବସ୍ଥା ହେବ, ଛି। ତ ଲିଟରାଲି ମାନେ ଆଉ କ'ଣ କହିବି, ଏଇଟା ମୁଁ କେକ୍ ନେଇକି ଯାଇଥିଲୁ ଆମେ।
ପାଣି ବାବୁ ଗୋଟେ ଫଟୋ ନେବାକୁ।
ତ ଏ ଭେଷ ହେଇକି ତା ଫଟୋ ଟିକେ ରହ। ତ ଲିଟରାଲି ଏ କେକ୍ ଖାଇଲେ ଆଉ ମଣିଷ ବଞ୍ଚିବ କି ନାହିଁ ମୁଁ ଠିକ୍ କହିପାରୁନି। ତ ଅନମୁଲ କମ୍ପାନୀ, ବ୍ରିଟାନିଆ ନୁହେଁ, ଏଇଟା ଅନମୁଲର। ଅନମୁଲ କମ୍ପାନୀ ବାଲା ଦେଖନ୍ତୁ କେତେ ଘଟିଆ, କେତେ ବିଷ ବିଷ। ଏଇଟା ତ କେକ୍ ନୁହେଁ, ଆକୁ ବିଷ। ଏଇ ଏଇ ଏଇ, ଟିକେ ପାଟି କରିବୁ, ପାଟି ନ କରିବ କି? ତ ଏଟା କେକ୍ ତ ଦିଆଯାଉନି, ବିଷ ଦିଆଯାଉଛି। ଛୁଆମାନେ ବିଷ ଖାଇବେ ଆଉ କ'ଣ। ବେକାର ଗଲେ କିଏ ବି ଜାଣିବ ଏକ୍ସପାୟାରି ଅଛି, ଆଉ ଦେଖିଲାକୁ କେକ୍ ଏମିତି କିଏ କ'ଣ କରିବ? ଏଇ ଏବେଠୁ ଯାହା ଜିନିଷ ବି କିଣାଯିବ, ଆଗେ ପ୍ରପର୍ ଦେଖିବା, ତାପରେ ଛୁଆଙ୍କୁ ଦିଆଯିବ, ନହେଲେ ନାହିଁ।
ସତ କଥା ତ।
ନା, ଏଇ ଅନ୍ଧାରିଆରେ ମୁଁ ଛୁଆକୁ ଦେଇଦେଲେ ଛୁଆ ଖାଇକି ଏମିତି ହେଇଥାନ୍ତା।
ବାପାଙ୍କୁ ଦେବା, ତମାନେ ଖାଇନା ଯିବ।
ଆମେ ମାନେ କ'ଣ କରିବୁ? ଦେଇଦେ ନହେଲେ ନା କ'ଣ, କ୍ଷୀରି ତ ନେବି, ରୁଟି ନେଇଯିବି, ଖାଇଦେବୁ ଆଉ କ'ଣ ନା। ହଉ ଚାଲ।